ବିକଶିତ ଭାରତର ସଂକଳ୍ପ ଯୁବଶକ୍ତିର ସାମର୍ଥ୍ୟରେ ହେଲା ଆହୁରି ସଶକ୍ତ। 10 ଲକ୍ଷ ଯୁବକ ଯୁବତୀଙ୍କୁ ଚାକିରି ଦେବା ଲାଗି ରୋଜଗାର ମେଳାର ସପ୍ତମ ସଂସ୍କରଣରେ ଆଜି ଦେଶର ଆଉ 70 ହଜାରରୁ ଅଧିକ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବିତରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସ୍ୱାଧୀନତାର ଅମୃତ କାଳରେ ଯୁବବର୍ଗ ବିକଶିତ ଭାରତର ସ୍ୱପ୍ନ ପୂରଣ କରିବେ। ଦେଶବ୍ୟାପୀ 44ଟି ସ୍ଥାନରେ ଆୟୋଜିତ ହୋଇଛି ନିଯୁକ୍ତି ମେଳା। ଏହି କ୍ରମରେ ଓଡ଼ିଶାରେ ମଧ୍ୟ ରୋଜଗାର ମେଳା ଆୟୋଜିତ ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ 181 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ରୋଜଗାର ସୃଷ୍ଟିକୁ ପ୍ରଧାନମନ୍ତ୍ରୀ ସର୍ବଦା ଗୁରୁତ୍ୱ ଦେଇଆସିଛନ୍ତି। ଯୁବବର୍ଗଙ୍କ ନେତୃତ୍ୱରେ ଦେଶ ବିକାଶର ଉଚ୍ଚତାକୁ ଛୁଇଁବ। ଦେଶ ବିକାଶ ମୁହାଁ, ଏବେ ଦାରିଦ୍ର୍ୟର ପରିଭାଷା ବଦଳିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
मैं आदरणीय प्रधानमंत्री जी से निवेदन करती हूँ कि रोजगार मेले की
इस महत्वपूर्ण दिन आप सभी को सरकारी सेवा के लिए ज्वाइनिंग लेटर मिलना, ये अपने आप में बहुत बड़ी प्रेरणा है। सरकारी सेवा में रहते हुए आपको हमेशा तिरंगे की आन बान शान बढ़ाने के लिए काम करना है, देश का नाम रोशन करके दिखाना है। मैं नियुक्ति पत्र पाने वाले सभी युवाओं को और आपके परिवारजनों को भी बहुत बहुत बधाई देता हूं, बहुत बहुत शुभकामनाएं देता हूं।
ନୂଆ ନିଯୁକ୍ତି ପାଇଥିବା ଭାଇ ଭଉଣୀମାନଙ୍କୁ ନିଯୁକ୍ତି ପତ୍ର ଦେଲୁ। ପ୍ରଧାନମନ୍ତ୍ରୀ ତାଙ୍କୁ ଡିଜିଟାଲି ଦେଲେ। ଏଇଠି ଆମକୁ ସୌଭାଗ୍ୟ ସମସ୍ତଙ୍କୁ ମିଳିଲା ତାଙ୍କୁ ପ୍ରତ୍ୟକ୍ଷ ଭାବେ ଦେବା ପାଇଁ। ପ୍ରଧାନମନ୍ତ୍ରୀ ଆହ୍ୱାନ କଲେ ଯେ ଅମୃତ ପିଢ଼ିର ଇଏ ସମସ୍ତେ ନୂଆ ଭାରତ, ବିକଶିତ ଭାରତ ନିର୍ମାଣ କରିବାର ଜଣେ ଜଣେ ଯୋଦ୍ଧା। ତାଙ୍କର ଦକ୍ଷତା ବଢ଼ୁ, ସେମାନେ ଆଧୁନିକ ଦୁନିଆକୁ ଲୋକସେବାରେ କ'ଣ ଇଜ୍ ଅଫ୍ ଲିଭିଂ, ସହଜରେ ଜୀବନ ବିତେଇବାର ଯେଉଁ ଯେଉଁ ନୂଆ ନୂଆ ଉପକ୍ରମ ଅଛି ତା ଭିତରେ ଅଭ୍ୟସ୍ତ ହୁଅନ୍ତୁ, ସେବାବ୍ରତୀ ହୁଅନ୍ତୁ।